ପଞ୍ଚମ ଶ୍ରେଣୀ ଉତ୍କଳପୁତ୍ର ପ୍ୟାରୀମୋହନ 3 ଓ 4 ନମ୍ବର ଅଭ୍ୟାସ କାର୍ଯ୍ୟ କରିବା। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। ଦୃଢ଼ମନା ବ୍ୟକ୍ତି ନିଜ ସିଦ୍ଧାନ୍ତରେ ଅଟଳ ରହି ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇଥାନ୍ତି। ସେହି ଦୃଢ଼ତା ହିଁ ତାଙ୍କୁ ପରିଶେଷରେ ଅପୂର୍ବ ସାଫଲ୍ୟ ଆଣିଦେଇଥାଏ। ଉକ୍ତ ଗଦ୍ୟାଂଶଟି ଡକ୍ଟର ଭ୍ରମରବର ସାମଲଙ୍କ ଦ୍ୱାରା ଲିଖିତ ଉତ୍କଳପୁତ୍ର ପ୍ୟାରୀମୋହନ ବିଷୟରୁ ଆନୀତ। ଏଠାରେ ଦୃଢ଼ମନା ବ୍ୟକ୍ତି କିପରି ସମସ୍ତ ବାଧାବିଘ୍ନ ସତ୍ତ୍ୱେ ଉଦ୍ଦେଶ୍ୟ ସାଧନାରେ ସଫଳ ହୁଅନ୍ତି, ତାହା ଆଲୋଚିତ ହୋଇଛି। କଥାଟି ପ୍ୟାରୀମୋହନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ଯେଉଁମାନେ ମାନସିକ ସ୍ତରରେ ଦୃଢ଼, ସେମାନେ ଯେଉଁ କାମ କରିବାକୁ ଥରେ ନିଷ୍ପତ୍ତି ନିଅନ୍ତି, ସେଥିରେ ସେମାନେ ଅଟଳ ରହନ୍ତି। ସେମାନଙ୍କୁ ସେଥିପାଇଁ ନାନା ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥାଏ। ମାତ୍ର ସେମାନେ ସେସବୁକୁ ଖାତିର ନ କରି କାମ କରିଥାନ୍ତି ଓ ଶେଷରେ ବିଜୟ ଲାଭ କରନ୍ତି। ପ୍ୟାରୀମୋହନ ସେହିପରି ଦୃଢ଼ମନା ବ୍ୟକ୍ତି ଥିଲେ। ସେ ଦରଖାସ୍ତ ଯୁକ୍ତିଆନ ନାମକ ବ୍ୟଙ୍ଗ ଲେଖାଟିଏ ଲେଖି ତତ୍କାଳୀନ ଜିଲ୍ଲା ମାଜିଷ୍ଟ୍ରେଟ ଇରଭିଙ୍ଗ ସାହେବଙ୍କ ରୋଷର ଶିକାର ହେଲେ। ତାଙ୍କୁ କଲେଜରୁ ବହିଷ୍କାର କରିବା ପାଇଁ ଅଧ୍ୟକ୍ଷ ସରକାରୀ ନିର୍ଦ୍ଦେଶ ପାଇଲେ। ପ୍ୟାରୀମୋହନଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ପ୍ରବର୍ତ୍ତାଇଲେ। ମାତ୍ର ସତ୍ୟ ପ୍ରକାଶ କରି ଅନ୍ୟାୟ କରି ନ ଥିବାରୁ ଦୃଢ଼ମନା ପ୍ୟାରୀମୋହନ କ୍ଷମା ପ୍ରାର୍ଥନା କରିବା ପାଇଁ ରାଜି ହେଲେ ନାହିଁ। ତେଣୁ ତାଙ୍କୁ କଟକ କଲେଜରୁ ଅନ୍ୟାୟ ଭାବରେ ବହିଷ୍କୃତ କରାଗଲା। ମାତ୍ର ସେଥିରେ ସେ ଦବି ଯାଇ ନଥିଲେ। ସରକାରୀ ନିୟନ୍ତ୍ରଣମୁକ୍ତ ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ସ୍ଥାପନ ପାଇଁ ସେ ସିଦ୍ଧାନ୍ତ ନେଲେ। ଏଥିପାଇଁ ତାଙ୍କୁ ବହୁ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଲା। ଶେଷରେ 1875 ମସିହାରେ ସେ କଟକ ଏକାଡେମୀ ପ୍ରତିଷ୍ଠା କରିଥିଲେ। ଏହା କେବଳ ତାଙ୍କର ମନର ଦୃଢ଼ତା ସକାଶେ ସମ୍ଭବ ହୋଇଥିଲା। ସେହି ବ୍ୟକ୍ତି ଜୀବନରେ ସିଦ୍ଧିଲାଭ କରେ, ଯିଏ କର୍ମକୁ ତପସ୍ୟା ଭାବରେ ଗ୍ରହଣ କରିନେଇଥାଏ। ଉକ୍ତ ଗଦ୍ୟାଂଶଟି ଡକ୍ଟର ଭ୍ରମରବର ସାମଲଙ୍କ ଲିଖିତ ଉତ୍କଳପୁତ୍ର ପ୍ୟାରୀମୋହନ ବିଷୟରୁ ଅଣାଯାଇଛି। ଏଠାରେ ପ୍ୟାରୀମୋହନଙ୍କ କର୍ମମୟ ଜୀବନ ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ୟାରୀମୋହନ ଜଣେ କର୍ମସିଦ୍ଧ ବ୍ୟକ୍ତି ଥିଲେ। ତାଙ୍କର ଜୀବନ ଥିଲା ଏକ ତପସ୍ୱୀ ଜୀବନ। ସେ ଛାତ୍ର ଜୀବନରୁ ହିଁ ଓଡ଼ିଶା ଓ ଓଡ଼ିଶାବାସୀଙ୍କର ଉନ୍ନତି କଥା ଚିନ୍ତା କରୁଥିଲେ। ଓଡ଼ିଆ ଭାଷା ଓ ସାହିତ୍ୟକୁ ପ୍ୟାରୀମୋହନଙ୍କ ଦାନ ଅତୁଳନୀୟ। ସେ ଥିଲେ କ୍ଷଣଜନ୍ମା ବା ଅଳ୍ପ ଆୟୁଷଧାରୀ। ତାଙ୍କ 30 ବର୍ଷର ଜୀବନରେ ସେ ସଂଗ୍ରାମ ଓ ସାଧନାରେ ଅତିବାହିତ କରିଥିଲେ। ସେ ଆନ୍ତରିକ ଭାବେ ଉତ୍କଳକୁ ଭଲ ପାଉଥିଲେ। ସେ ଉତ୍କଳର ଭାଷା ଓ ସଂସ୍କୃତିକୁ ନିଜର କରିନେଇଥିଲେ। ଏହି କାରଣରୁ ଉତ୍କଳରେ ଶିକ୍ଷାର ବିକାଶ, ସମାଜ କଲ୍ୟାଣ ଓ ଦେଶସେବା ଆଦି ଅନେକ କାର୍ଯ୍ୟ ପାଇଁ ସେ ନିଜକୁ ସମର୍ପଣ କରିଥିଲେ। ସେ ବ୍ରିଟିଶ ଶାସନର ଅନ୍ୟାୟ, ଅବିଚାର ଓ ସେତେବେଳର ସାମାଜିକ କୁସଂସ୍କାର ବିରୁଦ୍ଧରେ ନିର୍ଭୀକ ଭାବରେ ସ୍ୱର ଉତ୍ତୋଳନ କରିଥିଲେ। ତେଣୁ ତାଙ୍କର କର୍ମମୟ ଜୀବନ ହିଁ ତାଙ୍କ ଜୀବନରେ ସଫଳତା ଆଣିଦେଇଥିଲା। 4 ନମ୍ବର, ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ ଆଉ ଯେତୋଟି ପ୍ରଶ୍ନ ତିଆରି ହୋଇପାରିବ କର। ଦୃଢ଼ମନା ଛାତ୍ର ଜଣକ ହେଉଛନ୍ତି ଉତ୍କଳର ବରପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟ। ସରକାରୀ ଶିକ୍ଷାନୁଷ୍ଠାନର ମନମୁଖୀ ନୀତି ଯୋଗୁଁ ସେ କଲେଜରୁ ବହିଷ୍କୃତ ହେବାରୁ ତାଙ୍କ ମନରେ ଘୋର ବିତୃଷ୍ଣା ଜାତ ହେଲା। ସେ ସଂକଳ୍ପ କଲେ ଯେ ସରକାରୀ ନିୟନ୍ତ୍ରଣମୁକ୍ତ ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଠନ କରିବେ। ସେ ସତ କହିବାରୁ ତାଙ୍କ ଜୀବନରେ ଯାହା ଘଟିଲା, ଏହା କୌଣସି ସ୍ୱାଧୀନ ମୁକ୍ତିକାମୀ ମଣିଷର ଭାଗ୍ୟରେ ନ ଘଟୁ, ଏହି କଥା ସେ ଚିନ୍ତା କଲେ। ତାଙ୍କର ଏହି ସଂକଳ୍ପରୁ ଜନ୍ମ ନେଲା କଟକ ଏକାଡେମୀ ନାମକ ଏକ ଇଂରାଜୀ ବିଦ୍ୟାଳୟ। ଏହି ବିଦ୍ୟାଳୟଟି କଟକଠାରେ 1875 ମସିହାରେ ସ୍ଥାପନ କରାଗଲା। ପରେ 1879 ମସିହାରେ ଏହା ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପରିଣତ ହେଲା। ପ୍ରଥମ ପ୍ୟାରୀମୋହନ ନିଜେ ଏହି ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ବିଦ୍ୟାଳୟର ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ ପରବର୍ତ୍ତୀ ସମୟରେ ଅନ୍ୟତ୍ର ଚାକିରି କଲେ। ଏବେ ଅନୁଚ୍ଛେଦଟି ପଢ଼ିଲେ, ସେଥିରୁ ପ୍ରଶ୍ନ ତିଆରି କରିବା। ପ୍ୟାରୀମୋହନ କେଉଁ ଗୁଣର ଛାତ୍ର ଥିଲେ? ସେ କ'ଣ ସଂକଳ୍ପ କରିଥିଲେ? ପ୍ୟାରୀମୋହନଙ୍କ ମନରେ କାହିଁକି ବିତୃଷ୍ଣା ଜାତ ହେଲା? ପ୍ୟାରୀମୋହନ କ'ଣ ଘଟୁ ବୋଲି ଚାହୁଁନଥିଲେ? ପ୍ୟାରୀମୋହନ କାହିଁକି କଟକ ଏକାଡେମୀ ସ୍ଥାପନ କରିଥିଲେ? କଟକ ଏକାଡେମୀ କେବେ ସ୍ଥାପିତ ହୋଇଥିଲା? ପ୍ୟାରୀମୋହନ କେଉଁ ନୀତି ଯୋଗୁଁ କଲେଜରୁ ବହିଷ୍କୃତ ହେଲେ? କଟକ ଏକାଡେମୀ କେବେ ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପରିଣତ ହେଲା? ପ୍ୟାରୀମୋହନ ପ୍ରଥମେ କେଉଁ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ? ପ୍ୟାରୀମୋହନ କାହିଁକି ଅନ୍ୟତ୍ର ଚାକିରି କଲେ? କ'ଣ ତାଙ୍କ ଜୀବନରେ ସଫଳତା ଆଣିଦେଇଥିଲା? କରି ଆପଣ ସମସ୍ତଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ସବସ୍କ୍ରାଇବ୍ କଲେ ମୋ ଚ୍ୟାନେଲର ସମସ୍ତ ନୋଟିଫିକେସନ୍ ଆପଣ ପାଇଯିବେ। ଧନ୍ୟବାଦ।